କରିବି।
ଆଜ୍ଞା।
ଘର ବୁଡି ପାଣି ଆଣ୍ଠୁ ହେଲାଣି, କଣା କହୁଛି ମେଘ ଦୁଲୁକୁଛି, ଥୟ ଧରିବି।
କଣ କରିବା, ନିଜ ଘର କଥା। ପୁଅ ଯଦି କିଛି ଭୁଲ କରିଛି, ଆପଣ ବାପା ରାଗିଲେ ଚଳିବ?
ବାସ୍।
ଏ ଡାଙ୍ଗ, ଚକୁଳି ଖାଇବା ଲୋକ ବିନ୍ଦ କଣ ଗଣୁଛୁ?
ଆଜ୍ଞା।
ଗାଡି ଡ୍ରାଇଭର ଗାଡି କଥା ବୁଝ, ମୋ ଘର କଥାରେ ତୁ କଣ ମୁଣ୍ଡ ପୁରଉଛୁ?
ଭାଇ ଭାଇ ଭାଇ, ଡାଙ୍ଗ କଣ ଆମର ପରଲୋକ? ଯଦି ସେ ଗୋଟେ କଷା ପଦାରେ କଣ କହିଦେଇଛି।
ଏ ମତେ ନିଜ ପରେ କଣ ବୁଝଉଛୁ?
ଆଜ୍ଞା।
ଡାକ ସେ ନାରାୟଣକୁ ଡାକ, ମୋ ମ୍ୟାନେଜର ହେଇଛି ନାଇଁ, ଡାକ।
ବାବୁ, ଆପଣ ସିନା ବଡ ବାବୁ ଉପରେ ରାଗୁଛନ୍ତି, ଆପଣ କଥା ଚିନ୍ତା କଲେ ଭବିଷ୍ୟତରେ ଆପଣ କଣ କରୁଥିଲେ?
ହଁ। କଣ ଚିନ୍ତା କରିବି? ଭବିଷ୍ୟତ
କଣ କରୁଥିଲେ କି?
କିରେ କୁଞ୍ଜ, ତୁ ଜାଣିନୁ କି?
ନା।
ଭବିଷ୍ୟତ କଣ?
ବାବୁ ପରା ଆମର କଲେଜ ଫାଟ ପାଖରେ ଗୁପଚୁପ ବିକୁ ବିକୁ ମାକୁ ଫସେଇ ବାବୁ ବାହା ହେଇ ପଇଲେ।
ହଁ। ଆଁ?
ଆମ ବାବୁ ମା।
ତୁ ମୋ ଗୋଇ ଖୋଳୁଛୁ ରେ? ହଇ, ସେତେବେଳେ ମୋ ବାହାଘର କରିବା ପାଇଁ ମୋ ବୋପା ପାଖରେ ପଇସା ନଥିଲା, ସେଇଥିପାଇଁ ମୁଁ ଲୋଭ କରି ବାହା ହେଇ ପଡିଲି। ମୁଁ ସେୟା କରିଥିଲି ବୋଲି ଆଜି
ମନ୍ତ୍ରୀ।
ମନ୍ତ୍ରୀ।
ମୁଁ ସେୟା କରିଥିଲି ବୋଲି ମୋ ପୁଅ ସେୟା କରିବ?
ନାଇଁ।
ଡାକ ନାରାୟଣକୁ ଡାକ।
କିଏ ସେ?
ନାରାୟଣ ଭାଇ ଆସିବେ।
କିଏ ସେ? କିରେ କୁଞ୍ଜ, କନ୍ଧମାଳରୁ କେବେ ଆଇଲେ?
ମୋ ମ୍ୟାନେଜର ହଉଛି, ହିସାବ ରଖିନୁ?
ନାଇଁ, ଆପଣଙ୍କୁ ଫୋନ।
ଶଳା ଫୋନ କରିବୁ ଶଳା। ତୁ ମୋ ମ୍ୟାନେଜର ହେଇଛୁ ନାଇଁ, ଏଠିକା ଖବର ବୁଝୁଛୁ, ଗାଁ ଖବର ବି ବୁଝୁଛୁ। 2 ମାସ ମୁଁ କନ୍ଧମାଳ ଟୁରରେ ଚାଲିଗଲି, ମୋ ପୁଅକୁ ଗୋଟେ ବାର୍ଜା ଜୁଟେଇ ଦେଲୁ ରେ।
ଆଜ୍ଞା, ଆଜ୍ଞା, ମୋର କୋଉଠି ଭୁଲ ରହିଲା? କାଲି ବିପି ବାବୁ ମତେ ଡାକି କହିଲେ।
ବିପି ବାବୁ?
ହଁ, କହିଲେ ନାରଣ।
ହଁ?
ମୁଁ କହିଲି ଆଜ୍ଞା। କହିଲେ ମୁଁ ଆଉ ଏଠି ସେଠି ହବାକୁ ଭଲ ଲାଗୁନି, ଗୋଟେ ପରମାନେଣ୍ଟ ସିମ୍ ପକେଇଦେବି।
ଓହୋ।
କହିଲେ ତ ଡାଇରେକ୍ଟ ଯାଇ ସିମ୍ ପକେଇଦେଲେ। ମୋର ଭୁଲ ରହିଲା କୋଉଠି?
ହଁ, ତୁ ସିମ କମ୍ପାନୀଟା ଏତେ ଦିନ ହେଲା ପଡୁନଥିଲା, ମୁଁ ଯେମିତି ଟୁରରେ ଚାଲିଗଲି ପଡିଗଲା।
ପୁରା ଭଡା ସିମ୍ ପକେଇ ଦେଇଛି।
ଭଡା ସିମ୍ ପକେଇଛୁ ଆଉ।
କୋଉ ସିମ୍?
ଡୋକୋମୋ।
ଡୋକୋମୋ। ଏଠିକି ଆଇଲୁ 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 କଣ?
ଡୋକୋମୋ। ଡୋକୋମୋ।
ଡୋକୋମୋ।
ମାରନ୍ତୁ ଇଏ ଟାଉଟରକୁ, ଆହୁରି ମାରନ୍ତୁ।
ଏଇ ଏଇ ଏଇ, ତାକୁ କଣ ମାଇଲୁ ବେ?
ସେ ଡ୍ରାଇଭର।
ହଁ।
ମୁଁ ମନ୍ତ୍ରୀଙ୍କର ପିଏ।
ଇଏ ସେ ଡ୍ରାଇଭର, ତୁ ପିଏ ଶଳା ତୁ।
ଆଜ୍ଞା ଆଜ୍ଞା।
ମୁଁ ବାବୁଙ୍କ ଗାଡି ଚଲାଉଛି, ମତେ ମାରୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଛୋଟ ଲୋକ ଆଜ୍ଞା।
ମୋ ମାଲ ଇଜ୍ଜତ ଶଳା। ଡାକ ସେ ବେଶିଆକୁ ଡାକ, ତା ବୋପା।
ଆଜ୍ଞା, ସିଏ କଣ ଆଉ ଅଛନ୍ତି?
ନା, ଆଉ ଗୋଟେ ସିମ୍ ପକେଇବା ପାଇଁ ପଠେଇ ଦେଇଛୁ।
ବାବୁ, ବାବୁ, ଆପଣ ଥୟ ଧରିଲେ।
ଆଜ୍ଞା।
ଶଳା ଗୋଟେ ନାଚ ବାଲିକି ଫସେଇକି ନେଇ ଆଇଲା ମୋ ମା।
ଆଜ୍ଞା।
ତୋ ମେକଅପ୍।
ବାବୁ, ଆପଣ ଥୟ ଧରନ୍ତୁ, ଯାହା ଭଲ ଲାଗେ।
ଆଜ୍ଞା, ଟିକେ ଥୟ ଧରନ୍ତୁ ଆଜ୍ଞା।
ରେ ଇଏ କୁଞ୍ଜିଆ, ଥୟ ଧରିବି?
ଆଜ୍ଞା।
ଆଜ୍ଞା।
ପୁଅ ବାହାଘର କରିଥିଲେ 10 ଚକିଆ ଲାଇନ ଲାଗିଥାନ୍ତା।
ଆଜ୍ଞା।
ମନ୍ତ୍ରୀ ଘର।
କଣ ଆଣିଲା?
କାଇଁ?
ଭାରତର ପୁଆଣି ସଜ।
କିଛି ନାହିଁ।
ମିଠା ମିଠା ମିଠା।
ମିଠା?
ହଁ।
ବରା ଗୁଲୁଗୁଲାଟେ ନାହିଁ ମିଠା।
ବରା ଗୁଲୁଗୁଲା ନାହିଁ। ଆମ ସାଇ ଭାଇରେ କଣ ବାଣ୍ଟିବି? ମୋ ନିର୍ବାଚନ ମଣ୍ଡଳୀରେ କଣ ବାଣ୍ଟିବି?
ବାବୁ, ବାବୁ,
ହଁ।
ହଁ?
ଆମେ ଛାଣିକି ବାଣ୍ଟି ଦବା।
କଣ
ହଁ,
ହଁ ହଁ,
ଛାଣିକି ବାଣ୍ଟି?
ଇଏ କି ଓଲଟା କଥା!
ଭଲ ଗୁଡ଼ିଆ ଅଛନ୍ତି,
ମୁଁ ଛାଣିକି ବାଣ୍ଟି,
କଣ?
ମୋ ପାଟିରୁ ଖସିଗଲା।
ତାଙ୍କୁ କହିଦେବା, ସେ ଛାଣିଦେବେ।
ମୁଁ ଛାଣିକି ବାଣ୍ଟି,
ହଁ, ଜୟା ଗୁଡ଼ିଆ।
ଛାଣିକି
ଆପଣ ପୁଅ ବାହାଘର କରି ମିଠା ଖାଇବେ, ମୁଁ ମାଡ଼ ଖାଇବି।
ବାଣ୍ଟି।
ମାଡ଼ ଖାଇକି ଏ ଚାକିରି କରିବିନି।
ଯା ଯା, ମତେ ମେଞ୍ଜର
ଭାଇ ଭାଇ ଭାଇ,
ଇଏ ଆମ ଘର,
ଅଭାବ ଅଛି।
ଅନ୍ୟ ବେଳେ କଥା
ଯା ଯା,
ଆମ ଘର କଥା,
ବର୍ତ୍ତମାନ ନୁହେଁ, ଘର କଥା କଣ?
ମୋର ମେଞ୍ଜର ଦରକାର।
ଆମ ବାବୁ ସେଇଭଳିଆ।
ଯା ଯା।
ଭାଇ, ନାରାୟଣ ଭାଇ କଣ ସତରେ ପଳେଇଲେ?
ପଳେଇ।
ନାରାୟଣ ଭାଇ, ନାରାୟଣ ଭାଇ,
କରିଦେବେ ଇଏ।
ଭାଇ, ଫେରି ଆସ, ବାବୁ ଡାକୁଛନ୍ତି।
ପାଗଳ କରିଦେବେ। ମୁଁ ତମ ଘର କଥା ବୁଝିବା କାଠିକର ପାଠ ହେଇଯାଉଛି, ମୁଁ ରାଇଜ କଥା ବୁଝିବି କେତେବେଳେ?
ଆମ ଘର ବାବୁ ଠିକ ଅଛି।
ଏଇ ତୁ ଶଳାଟି କାହିଁ ଯାଇନୁ?
ଆଜ୍ଞା।
ଯା, ଏଠି କେହି ରହିପାରିବୁନି, ମୋ ନିଜ କାମ ନିଜେ କରିବି, ମୁଁ ଚଲେଇବି, ଯା।
ଗାଡି କିଏ ଚଲେଇବ? ଆକ୍ସିଡେଣ୍ଟ ହେବ ବାବୁ।
ବେଶ।